ଯାହା ବି କୁହ ସାଙ୍ଗମାନେ, ମତେ ଏଇ ରାତିରେ ପାଠ ପଢ଼ାଟା ବହୁତ ରାଗ ଲାଗେ।
ଏ ଆରେ କାହିଁକି ଭୀମ, ରାତିରେ ପଢିଲେ ଏମିତି କଣ କି?
ଦିନରେ ତ ଆମ ସ୍କୁଲ ଗଲେ ଯାହା ଯେମିତି ପାଠ ପଢିବା କଥା ପଢିଲେ, ପୁଣି ଗୋଟେ ରାତିରେ ପାଠ କଣ? ଆଁ, ରାତିରେ ଟିକେ ମଣିଷ ଖାଇକି ଶାନ୍ତିରେ ଶୋଇବ ନା ପାଠ ପଢିବ? ମୋ ବୋଉ ଆଜି ଗରମ ଗରମ ମଣ୍ଡା ପିଠା କରିଥିଲା, ପୁରା ନାଦିକି ପେଟେ ଖାଇକି ଆଇଛି।
ସତରେ ଭୀମ, ତୋର ଭାଗ୍ୟ ବଢିଆରେ, ମାଉସୀ ତତେ ପୁରା ସବୁବେଳେ ବଢିଆ ବଢିଆ ଆଇଟମ କରି ଖାଇବାକୁ ଦଉଛନ୍ତି।
ଆରେ କଥାରେ ଅଛି ପରା, ଦିଏ ଖାଏ ତିନି, ତାକୁ ଦଗାଏ ଚିନ୍ତାମଣି।
ଆରେ ମୁଁ ଆଜି କଷ୍ଟ କରି ନିଜେ ମ୍ୟାଗି ବନେଇକି ଖାଇକି ଆସିଛି।
ଏ ଆରେ ବିଜୁଳି, ଏ ମ୍ୟାଗି ବନେଇବା କଣ କଷ୍ଟ ଯେ? ଏ ସେଇଟା ତ ମାତ୍ର 2 ମିନିଟରେ ହେଇଯିବ।
2 ମିନିଟ୍ ନା ଛେନା ଗୁଡ଼? ଟିଭିରେ ସିନା 2 ମିନିଟ୍ କହେ, ମତେ ତ 10 ମିନିଟ୍ ଲାଗିଲା।
ଆରେ ତମମାନେ ଜାଣିଛ, ମୋ ଜେଜେ କହୁଥିଲେ ଏଇ ଗଛରେ କାଳେ ଗୋଟେ ବିରାଟ ବଡ ଭୂତ ଅଛି। ଏଇ ସୁକୁଟା, ଚୁପ୍ କର, ଜମା ବି ମିଛ କଥା କହିକି ଆମକୁ ଡରାନା। ମୋ ବାପା ସବୁବେଳେ କୁହନ୍ତି କି ଭୂତ ଫୂତ କିଛି ବି ନାହିଁ।
ଗୌରୀ ଠିକ କହୁଛି, ଭୂତ ଫୂତ କିଛି ନାହାନ୍ତି। ଯଦି ଭୂତ ଅଛନ୍ତି, କାଇଁ ଆମେ ତ ତାଙ୍କୁ କେବେ ଦେଖିନୁ।
ଏ ଆରେ ଆମେ କେମିତି ଦେଖିବା ଯେ? ଆରେ ଆମେ ସମସ୍ତେ ଶୋଇଲା ପରେ ପା ସେମାନେ ପୁରା ରାତିରେ ବାହାରନ୍ତି।
ତା ମାନେ ଆମେ ଯେମିତି ଦିନରେ ସ୍କୁଲ ଯାଉଛୁ, ଭୂତମାନେ ବି ସେମିତି ରାତିରେ ସ୍କୁଲ ଯାଉଥିବେ।
ବୋଲେ ଭୀମ, ସୁକୁଟା, ଗୌର, ବିଜୁଳି, ଏ ଦୟାକରି ଏ ଭୂତ କଥା ସମସ୍ତେ ବନ୍ଦ କର ରେ, ମତେ ପୁରା ଭୟ ଲାଗିଲାଣି ବୋଉଲୋ।
ଆରେ ହଁ, ସେସବୁ କଥା ବନ୍ଦ କର ଆଉ ଜଲ୍ଦି ଜଲ୍ଦି ଚାଲ ରେ, ଡେରି ହେଲେ ନହେଲେ ହାତୀ ସାର୍ ପ୍ରବଳ ପିଟିବେ। ଆଚ୍ଛା ପିଲେ, କହିଲ ଆମ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ କାଟିଲେ ରକ୍ତ ବାହାରେ ନାହିଁ?
ସାର୍, ଚୁଟି ଆଉ ନଖ।
Very good Bijuli, very good. Sir, ନାକ କାଟିଲେ ବି ଜମା ରକ୍ତ ବାହାରେନି। ନାରେ କଣ ହେଲା, ନାକ କାଟିଲେ ପୁଣି ରକ୍ତ ବାହାରେନି? ଆଏ, ତତେ ଏ କଥା କିଏ କହିଲା? ସାର୍, ମୁଁ ନିଜେ ଦେଖିଛି ପରା। ମୁଁ ଗତ ପରୀକ୍ଷାରେ କମ୍ ମାର୍କ ରଖିଥିଲି ବୋଲି ମୋ ବାପା କହିଲେ କି ତୁ ଏତେ କମ୍ ମାର୍କ ରଖିଛୁ ଯେ ମୋ ନାକ କଟିଗଲା। ହେଲେ ସାର୍, ବିଶ୍ୱାସ କରନ୍ତୁ, ମୁଁ ସେତେବେଳେ ପୁରା ବହୁତ ଭଲ ଭାବରେ ଦେଖିଛି, ମୋ ବାପାଙ୍କ ନାକରୁ ନା ଗୋଟେ ଠୋପା ବି ରକ୍ତ ବାହାରୁ ନଥିଲା। ଚୁପ୍, ବଦମାସ କୋଉଠିକାର! ସବୁବେଳେ ଗୋଟେ କ୍ଲାସରେ ଗାଲୁଆମି କଲା, ଏଠି ଟ୍ୟୁସନରେ ବି ଗାଲୁଆମି କଲା। କିରେ ଭୀମ, ଏଠି କଣ ଢୋଳେଇବାକୁ ଆସିଛୁ? ଏଁ, ଏଇ ଭଲରେ ଉଠିବୁ ନା ବେତ ବାହାର ଦେବି ଏଇକ୍ଷଣା?
ନାଇଁ ସାର୍, ମୁଁ କଣ ଢୁଲଉଥିଲି? ଆପଣ ଦେଖିଛନ୍ତି କେବେ ମୁଁ ଢୁଲେଇବାର? ମୁଁ ଆଖି ବନ୍ଦ କରିକି ଟିକେ ପାଠ ମନ ପକଉଥିଲି, ତା ବୋଲି କଣ ମୁଁ ଢୁଲଉଥିଲି?
ଆରେ ଏ ଏତିକି ବେଳେ ହିଁ ଲାଇନଟା ଯିବାର ଥିଲା। ହେ, ତଥାପି ଲାଗୁଛି ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଧେ ଲାଇନଟା। ଆଚ୍ଛା, ହେଲେ ତମମାନେ ସବୁ ଚୁପଚାପ ବସ ଆଉ ଯାହାକୁ ଯାହା ପ୍ରଶ୍ନ ପଚାରିବି ତାର ଉତ୍ତର ଦିଅ।
ଆଜ୍ଞା ସାର୍, ଠିକ ଅଛି।
ଆଚ୍ଛା ଭୀମ, କହିଲୁ ଦେଖି, କେଉଁ ପକ୍ଷୀର ଅଣ୍ଡା ସବୁଠୁ ବଡ଼? ନାରେ କହୁନୁ କାହିଁକି? ଏଇ ଭୀମ, ଭୀମ, ଆରେ କହ, ଉତ୍ତର ଦେ।
ହାତୀ, ହାତୀ।
ନାଇଁ ଭୀମ, ମୁଁ ତତେ କଣ ପଚାରୁଛି ଆଉ ତୁ କଣ ଉତ୍ତର ଦଉଛୁ? ଆଁ, ହାତୀ ବଡ ବଡ ଅଣ୍ଡା ଦିଏ ନା? ରହ, ତତେ ଦଉଛି ଏବେ। ଏଇ
ଆରେ ଧର ଧର, ଚୋର ଚୋର! ଆରେ ଚୋର ପଶିଲା ଚୋର! ଏ ହାତୀ ସାରଙ୍କ ଘରେ ପଶିଲା ଚୋର!
ଆରେ ପିଲାଇ, ଆରେ ରୁହ ରୁହ ମା, ଆରେ ବ୍ୟସ୍ତ ହୁଅନି ଜମା, କିଛି ହବନି। ଆରେ ଏଇ କେହି କୁଆଡେ ଯାଉନି, ଏଇ ଚୁପଚାପ ଏଇଠି ବସ। ଆରେ ସମସ୍ତେ ଶୁଣ, କେହି ଜମା ବି ପାଟି କରନି। ଚୋର ଯଦି ଜାଣିଯିବ ନା ଆମେ ଏଇଠି ଅଛୁ, ତାହେଲେ ସେ ଆମ ସମସ୍ତଙ୍କୁ ମାରିଦେବ। ଆରେ ଗୌରା, ଜମା ବି ସେମିତି କହନା ରେ। ମୁଁ ମୋ ବାପା ମାଙ୍କର ମାତ୍ର ଗୋଟେ ବୋଲି ପୁଅ, ମୁଁ ଜମା ବି ମରିବାକୁ ଚାହେଁନି। ମୋ ବାପା ବୋଉ ବହୁତ କାନ୍ଦିବେ ରେ ଗୌରା।
ଆରେ କିଛି ହବନି, ତୁ ଖାଲି ଗୋଟେ ମିଛଟାରେ ଡରୁଛୁ ନା। ଆଉ ଚୋର ତ ଏକୁଟିଆ ଅଛି, ଆମେ ଦେଖିଲୁ କେତେ ଜଣ ହେଲେଣି, ସେ କଣ ଆମ ସାଙ୍ଗରେ ପାରିବ? ବରଂ ଚାଲ ତାକୁ ଲୁଟି ଲୁଟି ଆମେ ଧରିଆ।
ବୋଲେ ଭୀମ ପୁରା ଠିକ କହିଛୁ ବା। ଚାଲ ଆମେ ସମସ୍ତେ ସାହସ କରି ଆଜି ଚୋରକୁ ଧରିବା।
ଏଇ ଦେଖ, ତୋର ଥେଇ ପଟେ ଗଲା, ଚାଲ ତାକୁ ପିଠା କରିବା।
ଆରେ ଏଠି ତ କେହି ନାହିଁ, ଚୋର ତାହେଲେ କୁଆଡେ ଗଲା ଭାଇ? ଏ ଦେଖ ଦେଖ, ଏଇପଟେ ବୋଧେ ଚୋର ଗଲା। ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆରେ, ତୋର ଏଠି ବି ତ ନାହିଁ।
ଆରେ, ମତେ ଲାଗୁଛି ଆମେ ଚୋରକୁ ପିଛା କରୁଛେ ବୋଲି ସେ ଜାଣିଗଲାଣି, ସେଇଥିପାଇଁ ବୋଧେ ସେ ଲୁଚି ଯାଉଛି। ଏ ହେ ଦେଖ ରେ, ଆରେ ଲାଗୁଛି ସେଇଠି ବୋଧେ ଚୋର ଲୁଚିଛି ଆଉ। ଆରେ ଚାଲେ ସମସ୍ତେ।
ଆରେ ହେଇ ରେ, ଆମେ ଭାବିଥିଲେ ଏଠି ଟଙ୍କା ତୋର ଲୁଚିଛି, ଦେଖିଲା ବେଳକୁ ଏଟା ତ ଠୁକୁଆ ଚୋରଟା, ମାନେ ବିଲେଇଟା।
ଆରେ, ଚୋର ଲୁଚିକି ଯିବ କୁଆଡେ ମ? ଆମେ ସମସ୍ତେ ଚାଲ ଚାରିଆଡେ ପୁରା ଭଲ କି ଖୋଜିବା। ଆରେ ପିଲେ, କୁଆଡେ ଗଲ ସବୁ? ଆରେ ଚୋର ଫୋର କେହି କିଛି ନାହିଁ ମ। ଆରେ ମିଛଟାରେ କିଏ ଗୋଟେ ଏମିତି ପାଟି କରିଦେଇ ଗଲା। ଆରେ ପିଲେ, ବସ ସବୁ ଯିଏ ଯୋଉଠି ଅଛ। ଆଚ୍ଛା ଗୌରା, କହିଲୁ ସୌର ଜଗତରେ କେତୋଟି ଗ୍ରହ ରହିଛି? ସାର୍, 18ଟି। ଆରେ ମାଡୁଆ, ଇଏ ଗ୍ରହ ମାନେ ଡବଲ କେମିତି ହେଇଗଲେ ଭାଇ? ଆଁ, ସେ ଗ୍ରହ ମାନେ କଣ ତାଙ୍କର ବଂଶ ବିସ୍ତାର କଲେ ନା କଣ? ତତେ ମାଡ଼ ଦରକାର, ବୁଝିଲୁ? ଆଚ୍ଛା ଭୀମ, ଏବେ ତୁ କହିଲୁ ଗୋଟେ ସୁସ୍ଥ ମଣିଷ ଦେହରେ କେତେ ରକ୍ତ ଥାଏ?
ସାର୍, 50 ml।
ଆରେ ମାଡୁଆ, ଆବେ ସେଟା ମଣିଷ ନା ଗୁଣ୍ଡୁଚି ମୂଷା ଭାଇ? ଆଁ, ଲାଗୁଛି ତୋର ନିଦ ବୋଧେ ଭାଙ୍ଗିନି, ଆଉ ଦୁଇ ପାହାର ପିଠିରେ ଦେଲେ ଯାଇ ଭାଙ୍ଗିବ। ଆରେ ଆମେ ସମସ୍ତେ ତ ଏଇଠି ଅଛୁ, ହାତୀ ସାର୍ ସେପଟେ କାହାକୁ ପିଟୁଛନ୍ତି କିରେ? ଚୋରକୁ ଆଉ ସାର୍ ଧରିଦେଲେ କି? ଆରେ ହଁ ରେ ଗୌରା, ସେୟା ବୋଧେ ହେଇଥିବ। ଚାଲ ଚାଲ, ଯାଇକି ଦେଖିବା ସେଠି। ଆରେ ସତରେ ଏମାନେ ପୁରା ମାଡୁଆ ହେଇଗଲେଣି, ଆଉ ମାଡ଼ ନହେଲେ ଏମାନେ ଜମା ବି ସୁଧୁରିବେନି। ଆଚ୍ଛା ବିଜୁଳି, ଏବେ ତୁ କହିଲୁ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ଦକ୍ଷିଣ ଦିଗରେ।
ଆରେ ବିଜୁଳି, ଇଏ କଣ? ଏତେ ସହଜ ପ୍ରଶ୍ନର ଉତ୍ତର ତୁ ଦେଇପାରୁନୁ ଯେ? ଆଁ, ୟା ମାନେ ତୁ ବି ବୋଧେ ଢୋଳଉଛୁ ଆଉ। ନା, ତମେ ମାନେ ଏମିତିରେ ଜମା ବି ମାନିବନି। ନିଦ ମାଉସୀ ତମକୁ ଯେମିତି ଶୁଆଇ ଦଉଛି ନା, ମୋ ପାହାରେ ପଡ଼ିଲେ ହିଁ କେବଳ ଉଠିବ। ଆରେ ହେଇ ତ ଚୋର, ଆରେ ମାର ମାର। ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ, ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।